ଗାଁ ହେଉ କି ସହର, ରାସ୍ତାଘାଟ ଡ୍ରେନେଜ୍ର ସୁବ୍ୟବସ୍ଥିତ କରିବା ପାଇଁ ସରକାର ଗଣ୍ଡା ଗଣ୍ଡା ଯୋଜନା କରୁଛନ୍ତି। ହେଲେ ଯୋଜନା ସବୁ ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଶେରଗଡ଼ର ଡ୍ରେନେଜ୍ ବ୍ୟବସ୍ଥା ଏବଂ ରାସ୍ତାର ଅବସ୍ଥା ଦେଖିଲେ ସ୍ପଷ୍ଟ ବୁଝିହେବ।
ସାମାନ୍ୟ ବର୍ଷାରେ ଅସମ୍ଭାଳ, ରାସ୍ତାରେ ଲହଡ଼ି ମାରୁଛି ପାଣି। ଡ୍ରେନ୍ର ମଇଳା ପାଣି ନିଷ୍କାସନ ହୋଇ ନପାରି ରାସ୍ତାରେ ଜମୁଛି। ଚାଷ ଜମି ଜଳମଗ୍ନ ହେବା ସହ ଦୂଷିତ ପାଣି ଘରେ ପଶୁଛି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ପ୍ରତିବାଦରେ ଆଜି ଶତାଧିକ ଚାଷୀ ଓ ସ୍ଥାନୀୟ ବାସିନ୍ଦା ବିକ୍ଷୋଭ କରିଛନ୍ତି। ଶେରଗଡ଼ ଚାରିଛକଠାରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶେରଗଡ଼ ବାସିନ୍ଦା।
ଦୀର୍ଘ 5 ବର୍ଷ ହେଲା, ଆଜିର ଇଏ କାମ ନାହିଁ, ଦୀର୍ଘ 5 ବର୍ଷ ହେଲାଣି ଏଇ ଚାଷ ଜମି ଦେଖ, ଏପଟେ ଦେଖ, ଦୀର୍ଘ 5 ବର୍ଷ ହେଲା ଏମିତି ବୁଡ଼ି ରହୁଛି। ଗୋଟିଏ ଲୋକ ପାଇଁ ଏତେ ଅସୁବିଧା। ଗୋଟେ 100 ଲୋକ ମାନେ 200 ଲୋକରୁ ଅଧିକ ଲୋକ। ଅଭିଯୋଗ ତ ବହୁତ ଥର କରାହେଲାଣି, କିନ୍ତୁ କିଏ ଶୁଣିବାକୁ ନାହିଁ।
ପ୍ରଶାସନକୁ କହିଲେ ପ୍ରଶାସନ ଆସୁଛନ୍ତି, କିଛିଟା ଗୋଟେ କାହାର ଜମି, ପ୍ରାଇଭେଟ୍ ଜମିଟାକୁ ଇଏ ଘରଟାକୁ ଭାଙ୍ଗି ଦେଉଛନ୍ତି, ଭାଙ୍ଗି ଦେଇକିରି ସେଇଠି ଟିକେ ପାଣି ଛାଡ଼ି ଦେଉଛନ୍ତି, କିନ୍ତୁ ତାର କିଛି ପୁନରାୟ ତାର ପୁନଃ ମାନେ ସମସ୍ୟାଟା ଆମର ଦୂର ହୋଇପାରୁନି। ଯଦି ଏଇଟା ହେଉଛି ଆମର, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ସହ ଯୁଝି ହେଉଛନ୍ତି ଅଞ୍ଚଳବାସୀ। ଅନେକ ଅଭିଯୋଗ ଏବଂ ଆନ୍ଦୋଳନ ପରେ ବି ସମସ୍ୟାର ସମାଧାନ ହୋଇପାରିନି। ରାସ୍ତା ଓ ଡ୍ରେନ୍ ଉପରେ କେତେଜଣ ଲୋକ କବ୍ଜା କରି ରଖିଥିବାରୁ ପାଣି ନିଷ୍କାସନ ହୋଇପାରୁନି।
ଏ 90 ସାଲଠୁ ଯେତେ ବିଡ଼ିଓ ଆସୁଛନ୍ତି, ଯେତେ ତହସିଲଦାର ଆସୁଛନ୍ତି, ଏ ସମସ୍ତଙ୍କ ଅନୁଭୂତିରେ ଅଛି, ମାତ୍ର କେହି ହେଲେ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। ବର୍ତ୍ତମାନ ପାଣି ଘର ଭିତରେ ପଶୁଛି। ଏଇଠି ଯେଉଁଠି ଆମେ ଠିଆ ହେଇଛେ, ଏଇଠି 5 ଫୁଟ ଉଚ୍ଚତାରେ ରୋଡ଼ କରିବାର କୌଣସି ଆବଶ୍ୟକ ନଥିଲା। ହଁ, ସେମାନେ ପ୍ରଶାସନ, ଏଇଟା ନିଶ୍ଚିତ ଭାବେ ପ୍ରଶାସନର ହିଁ ଦୋଷ।
ସବୁ ବର୍ଷ ପ୍ରଶାସନ ଜଣା ହେଉଛି, ପ୍ରଶାସନ କିଛି ନେଉନି। ଖାଲି ଜଣଙ୍କ ପାଇଁ ଦୁଇ ଗାଁ ବିପଦରେ ପକାଉଛନ୍ତି ପ୍ରଶାସନ। ଜଣଙ୍କ ପାଇଁ ବାଟ ବୋଲି ସେରାକୁ ପ୍ରଶାସନ ବିପଦରେ ପକାଉଛନ୍ତି।
ଘଟଣାର ଗୁରୁତ୍ୱ ବୁଝି ପ୍ରଶାସନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।